ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କ'ଣ କରିବା ନା କରେଣ୍ଟ ଆଫେୟାର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରାଯିବ। ଏବଂ ମୁଁ ଆପଣଙ୍କୁ କହି ରଖେ, ଆଜିଠାରୁ ପ୍ରତି ସପ୍ତାହରେ ଆପଣଙ୍କ ପାଇଁ ଗୋଟିଏ ଲେଖାଏଁ କରେଣ୍ଟ ଆଫେୟାର ଭିଡ଼ିଓ ଆସିବ, ଯାହାକି 20ରୁ 30ଟି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରାଯିବ। 20ରୁ 30ଟି କୋଶ୍ଚିନ୍ ଆଲୋଚନା କରାଯିବ। ଆଜି ହେଉଛି ଜୁନ୍ 4th ୱିକ୍ର କରେଣ୍ଟ ଆଫେୟାର କୋଶ୍ଚିନ୍, ଯାହାକି ଏଥିରେ ମୁଁ ଆପଣଙ୍କୁ 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଜି ଆଲୋଚନା କରିବି। ଏବଂ ଏଇ ଯେଉଁ କୋଶ୍ଚିନ୍ ଆଲୋଚନା କରାଯିବ, ନିଶ୍ଚୟ ଆପଣଙ୍କ ଏକ୍ଜାମ୍ରେ ଆସିପାରେ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ସ୍କିପ୍ କରିବେ ନାହିଁ, କାରଣ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦବାଇବାକୁ ଭୁଲିବେ ନାହିଁ। ଆଜିର ଆମର ପ୍ରଥମ ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। ନିକଟରେ ନୂତନ ଲୋକସଭା ଅଧ୍ୟକ୍ଷ ରୂପେ କାହାକୁ ନିର୍ବାଚିତ କରାଯାଇଛି? ବର୍ତ୍ତମାନ ଏଇ ଯେଉଁ 2019ର ଯେଉଁ ଲୋକସଭା ନିର୍ବାଚନ ଯାଇଛି, ସେଥିରେ ଅଧ୍ୟକ୍ଷ ରୂପେ ନିର୍ବାଚିତ କାହାକୁ କରାଯାଇଛି? ଅଧ୍ୟକ୍ଷ ରୂପେ ନିର୍ବାଚିତ କରାଯାଇଛି, ସି ହେଉଛି ସଠିକ୍ ଆନ୍ସର୍, ଓମ୍ ବିର୍ଲାକୁ। ଓମ୍ ବିର୍ଲାଙ୍କୁ ଲୋକସଭା ଅଧ୍ୟକ୍ଷ ରୂପେ ନିର୍ବାଚିତ କରାଯାଇଛି, ଯିଏକି ଓମ୍ ବିର୍ଲା ରାଜସ୍ଥାନର। ଏବଂ ଓମ୍ ବିର୍ଲା ପୂର୍ବରୁ ଦୁଇଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଏବଂ ଏଇ ବର୍ଷ ଯେଉଁ 2019ରେ ଯାଇକି ସେ ଲୋକସଭାକୁ ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଛନ୍ତି ଏବଂ ଓମ୍ ବିର୍ଲାଙ୍କୁ ଲୋକସଭାରେ ଯାଇକି ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଯାଇଛି। ମନେ ରଖନ୍ତୁ, ଇଏ ହେଉଛନ୍ତି ଓମ୍ ବିର୍ଲା, ୟାଙ୍କୁ ଅଧ୍ୟକ୍ଷ ରୂପେ ନିଯୁକ୍ତ କରାଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ 2 ନମ୍ବର କୋଶ୍ଚିନ୍ ଦେଖିବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆମେ 2 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। ନିକଟରେ ଦେଶରେ ଭଲ କାର୍ଯ୍ୟ କରିଥିବାରୁ ସବୁଠାରୁ ଉନ୍ନତ ବ୍ରାଣ୍ଡ କାହାକୁ ଘୋଷିତ କରାଯାଇଛି? ଉନ୍ନତ ବ୍ରାଣ୍ଡ ଭାବେ କିଏ ଯିଏକି ଦେଶରେ ଭଲ ସର୍ଭିସ୍ ଦେଇଛି? ନିକଟରେ ଯେଉଁ ସର୍ଭେ ହେଇଛି, ଯିଏକି ଏଥିରେ ଭଲ ଯିଏକି ସର୍ଭିସ୍ ଦେଇଛି କିଏ, କେଉଁ ବ୍ରାଣ୍ଡଟି? ଆମକୁ ଅପସନ୍ କ'ଣ ଦେଇଛି? Microsoft India, Amazon India, Sony India. ତ ଆମକୁ ଏଥିରେ ଆନ୍ସର୍ କ'ଣ ଆମର ଅଛି? ଆମାଜନ୍ ଇଣ୍ଡିଆକୁ 1 ନମ୍ବର ସ୍ଥାନ ମିଳିଛି। ଆମାଜନ୍ ଇଣ୍ଡିଆ ଯିଏକି ଉନ୍ନତ ବ୍ରାଣ୍ଡ ରୂପେ ଘୋଷିତ ହେଇଛି। ଏବଂ 2 ନମ୍ବରରେ ରହିଛି କିଏ ନା ମାଇକ୍ରୋସଫ୍ଟ ଇଣ୍ଡିଆ ରହିଛି 2 ନମ୍ବରରେ ଏବଂ ସୋନି ଇଣ୍ଡିଆ ରହିଛି 3 ନମ୍ବରରେ। ମନେ ରଖନ୍ତୁ, 2 ନମ୍ବର ବି କୋଶ୍ଚିନ୍ ଆସିପାରେ, ଯିଏକି 1 ନମ୍ବରରେ ରହିଛି ଆମାଜନ୍ ଇଣ୍ଡିଆ, 2 ନମ୍ବରରେ ରହିଛି ମାଇକ୍ରୋସଫ୍ଟ ଇଣ୍ଡିଆ, 3 ନମ୍ବରରେ ରହିଛି ସୋନି ଇଣ୍ଡିଆ। ଏଇଟାକୁ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଏବେ ଚାଲନ୍ତୁ 3 ନମ୍ବର ପ୍ରଶ୍ନଟି ଦେଖିବା। 3 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି? ନିକଟରେ କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ମୋସାଙ୍କର ମୃତ୍ୟୁ ହୋଇଛି? ନାଁଟି ମନେ ରଖନ୍ତୁ, ମହମ୍ମଦ ମୋସା। କେଉଁ ଦେଶର ପୂର୍ବତନ ରାଷ୍ଟ୍ରପତି ଇଏ ଯାହାଙ୍କର ନିକଟରେ ମୃତ୍ୟୁ ହୋଇଛି? ମହମ୍ମଦ ମୋସା ହେଉଛନ୍ତି ମିଶର ଦେଶର ପୂର୍ବତନ ରାଷ୍ଟ୍ରପତି, ଯାହାଙ୍କର କି ନିକଟରେ ନିଧନ ବା ମୃତ୍ୟୁ ହୋଇଛି। ଏବଂ ଦେଖିନିଅନ୍ତୁ, ଇଏ ହେଉଛନ୍ତି ମହମ୍ମଦ ମୋସା, ଯାହାଙ୍କର ନିକଟରେ ମୃତ୍ୟୁ ହୋଇଛି। ତ ଏବେ ଚାଲନ୍ତୁ ଆମେ 4 ନମ୍ବର ପ୍ରଶ୍ନଟି ଦେଖିବା। ଫ୍ରେଣ୍ଡ, 4 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। ନିକଟରେ ପର୍ଯ୍ୟାବରଣ ମନ୍ତ୍ରଣାଳୟ କେଉଁ ବର୍ଷଠାରୁ କେବଳ BS6 ଗାଡ଼ି ଗୁଡ଼ିକ ବିକ୍ରି ଅନୁମତି ଦେଇଛି? କ'ଣ ଆମେ କୋଶ୍ଚିନ୍ ପାଇଛନ୍ତି? ନିକଟରେ ପର୍ଯ୍ୟାବରଣ ମନ୍ତ୍ରଣାଳୟ କେଉଁ ବର୍ଷଠାରୁ BS6, ଏଇଟା ମନେ ରଖନ୍ତୁ। ବର୍ତ୍ତମାନ ଆମର ଯେଉଁ ଗାଡ଼ି ଗୁଡ଼ିକ ବିକ୍ରି ହେଉଛି, ସେଇଟା କ'ଣ? ସେଇଟା ହେଉଛି BS4। ନିକଟରେ ଯିଏକି BS3 ଯିଏକି ଯାନବାହନ ଚାଲିଥିଲା, ଯାହାକୁ କି ଗଭର୍ଣ୍ଣମେଣ୍ଟ ପୁରା ବନ୍ଦ କରିଦେଲା ଏବଂ BS4କୁ ଯାଇକି ଚାଲୁ କଲା, ଯେଉଁଟାକି ଆପଣ ଦେଖିଥିବେ BS4 ମଡ଼େଲରେ କ'ଣ ରହୁଛି? ଲାଇଟ୍ ସବୁବେଳେ ପାଇଁ ଜଳିକି ରହୁଛି, ଯେଉଁଟାକି BS4 ଏବେ ଚାଲିଛି ଏବଂ BS6 ଆଗକୁ ଚାଲିବ, ଯେଉଁଟାକି 2020 ମସିହା ଠାରୁ। 2020 ମସିହା ଠାରୁ BS4ର ଯାନ ବିକ୍ରି ହେବ ନାହିଁ, BS6ର ଯାନ ବିକ୍ରି ହେବ 2020 ମସିହା ଠାରୁ। ମନେ ରଖନ୍ତୁ, BS6ର ଯାନବାହନ ଗାଡ଼ି ଗୁଡ଼ିକ 2020 ମସିହାରୁ ବିକ୍ରି କରାଯିବ। ତ ଏବେ ଚାଲନ୍ତୁ 5 ନମ୍ବର ପ୍ରଶ୍ନଟି ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ। ନିକଟରେ ବିଶ୍ୱ ଶରଣାର୍ଥୀ ଦିବସ କେବେ ପାଳନ କରାଯାଇଛି? କ'ଣ ନା ବିଶ୍ୱ ଶରଣାର୍ଥୀ ଦିବସ, ବିଶ୍ୱ ଶରଣାର୍ଥୀ ଦିବସ କେବେ ପାଳନ କରାଯାଇଛି? ଏଇଟା ପାଳନ କରାଯାଇଛି 20 ଜୁନରେ। 20 ଜୁନରେ ବିଶ୍ୱ ଶରଣାର୍ଥୀ ଦିବସ ପାଳନ କରାଯାଇଛି, ମନେ ରଖନ୍ତୁ। ଏବଂ ଏବେ ଚାଲନ୍ତୁ 6 ନମ୍ବର ପ୍ରଶ୍ନଟି ଦେଖିବା। 6 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ନିକଟରେ ନ୍ୟାୟମୂର୍ତ୍ତି ଆର୍ ଏସ୍ ଚୌହାନ, ମନେ ରଖନ୍ତୁ, ଆର୍ ଏସ୍ ଚୌହାନ, ଆର୍ ଏସ୍ ଚୌହାନଙ୍କୁ କେଉଁ ରାଜ୍ୟର ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ ଭାବେ ନିଯୁକ୍ତ କରାଯାଇଛି?
ଆର୍.ଏସ୍. ଚୌହାନଙ୍କୁ ତେଲେଙ୍ଗାନାର ମୁଖ୍ୟ ଯିଏକି ନ୍ୟାୟାଧୀଶ ଭାବେ ନିଯୁକ୍ତ କରାଯାଇଛି। ତେଲେଙ୍ଗାନାର, ମନେ ରଖନ୍ତୁ, ତେଲେଙ୍ଗାନା ହାଇକୋର୍ଟରେ ଆର୍.ଏସ୍. ଚୌହାନଙ୍କୁ ମୁଖ୍ୟ ନ୍ୟାୟାଧୀଶ ଭାବେ ନିଯୁକ୍ତ କରାଯାଇଛି। ଏବଂ ଫ୍ରେଣ୍ଡସ୍, କହି ରଖିବି, ଏଇ ହେଉଛନ୍ତି ଆର୍.ଏସ୍. ଚୌହାନ, ଯାହାଙ୍କୁ କି ତେଲେଙ୍ଗାନାର ମୁଖ୍ୟ ନ୍ୟାୟାଧୀଶ ଭାବେ ନିଯୁକ୍ତ କରାଯାଇଛି ତେଲେଙ୍ଗାନା ହାଇକୋର୍ଟରେ। ତ ଏବେ ଚାଲନ୍ତୁ 7 ନମ୍ବର ପ୍ରଶ୍ନଟି ଦେଖିବା। 7 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ନିକଟରେ ରାଷ୍ଟ୍ରୀୟ ଯୋଗ ଅଲମ୍ପିଆଡ଼ ଚତୁର୍ଥ ସଂସ୍କରଣ, କ'ଣ ଚତୁର୍ଥ ସଂସ୍କରଣ ଆୟୋଜନ କେଉଁଠାରେ କରାଯାଇଛି? ନିକଟରେ ରାଷ୍ଟ୍ରୀୟ ଯୋଗ ଅଲମ୍ପିଆଡ଼, ଏଇ ଯୋଗ ଅଲମ୍ପିଆଡ଼ଟି କେଉଁଠାରେ ହେଇଛି ନା ଏଇଟା ହେଇଛି ନୂଆଦିଲ୍ଲୀରେ ହେଇଛି। ଯୋଗ ଅଲମ୍ପିଆଡ଼ କେଉଁ ସଂସ୍କରଣ ଯେ ସେମିତି ଏମିତି ବି କୋଶ୍ଚିନ୍ ଆସିପାରେ, ନିକଟରେ ରାଷ୍ଟ୍ରୀୟ ଯୋଗ ଅଲମ୍ପିଆଡ଼ର ଯାହାକି ନୂଆଦିଲ୍ଲୀଠାରେ ଅନୁଷ୍ଠିତ ହୋଇଛି, ତାହା କେତେ ନମ୍ବର ସଂସ୍କରଣ ଅଟେ? ଏଇଟା ମଧ୍ୟ ମନେ ରଖନ୍ତୁ। ଯେଉଁଟା ହେଇଛି ବର୍ତ୍ତମାନ, ଏଇଟା ହେଉଛି ଚତୁର୍ଥ ସଂସ୍କରଣ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯେ କି 8 ନମ୍ବର କୋଶ୍ଚିନ୍ଟି ଦେଖିବା। 8 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। 8 ନମ୍ବର ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। କ'ଣ? ନିକଟରେ ପାକିସ୍ତାନ ଆଇଏସ୍ଆଇର ପ୍ରମୁଖ ଭାବେ କାହାକୁ ନିଯୁକ୍ତ କରାଯାଇଛି? ଆଇଏସ୍ଆଇର ପ୍ରମୁଖ ଭାବେ, ଆଇଏସ୍ଆଇ କ'ଣ? ଯେମିତି ଆମ ଇଣ୍ଡିଆର ଯିଏକି ରହୁଛି ର, ଯେମିତି ଆମ ଇଣ୍ଡିଆର ସେମିତି ହେଉଛି ପାକିସ୍ତାନର ହେଉଛି କ'ଣ? ଆଇଏସ୍ଆଇ। ଆଇଏସ୍ଆଇର ଫୁଲ୍ ଫର୍ମ କ'ଣ ନା ଆଇଏସ୍ଆଇର ଫୁଲ୍ ଫର୍ମ ହେଉଛି, ଏଇଟା ମନେ ରଖିବେ, ଆଇଏସ୍ଆଇର ଫୁଲ୍ ଫର୍ମ ହେଉଛି ଇଣ୍ଟର ସର୍ଭିସ୍ ଇଣ୍ଟେଲିଜେନ୍ସ। ମନେ ରଖନ୍ତୁ, ପାକିସ୍ତାନ ଆଇଏସ୍ଆଇର ଯିଏକି ଏବେ ମୁଖ୍ୟ ଭାବେ ଜଣଙ୍କୁ ନିଯୁକ୍ତ କରାଯାଇଛି ପ୍ରମୁଖ, କାହାକୁ? ଫୌଜ ହମିଦକୁ ନିଯୁକ୍ତ କରାଯାଇଛି। ଏ ହେଉଛି ସଠିକ୍ ଆନ୍ସର୍। ପାକିସ୍ତାନର ଆଇଏସ୍ଆଇର ପ୍ରମୁଖ ଭାବେ ଫୈଜ ହମିଦକୁ ନିଯୁକ୍ତ କରାଯାଇଛି। ଫୈଜ ହମିଦ, ଏଇ ହେଉଛନ୍ତି ଫୈଜ ହମିଦ, ତାଙ୍କୁ ପାକିସ୍ତାନ ଅଧ୍ୟକ୍ଷ ଭାବେ ନିଯୁକ୍ତ କରାଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ 9 ନମ୍ବର ପ୍ରଶ୍ନଟି ଦେଖିବା। 9 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି? ନିକଟରେ କିଏ ଡିଜିଟାଲ ମୁଦ୍ରା ଲିବ୍ରା ଲଞ୍ଚ କରିଛି? ଲିବ୍ରା କିଏ ଲଞ୍ଚ କରିଛି? ଫେସବୁକ୍ ଲଞ୍ଚ କରିଛି। ଲିବ୍ରା ହେଉଛି ଗୋଟିଏ ଡିଜିଟାଲ କରେନ୍ସି, ଯାହାକୁ କି ଫେସବୁକ୍ ଲଞ୍ଚ କରିଛି। କାରଣ ହେଉଛି ଫେସବୁକ୍ର ୟୁଜର୍ ବହୁତ ରହୁଛନ୍ତି, ଯେଉଁଥିପାଇଁ କି ଫେସବୁକ୍ ଲେଣଦେଣର ସୁବିଧା ପାଇଁ ଲିବ୍ରା ଲଞ୍ଚ କରିଛି। ୟାର କାମ ହେଉଛି କ'ଣ? ଆପଣ ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଯାହାକୁ ଚାହିଁବେ ଏ ଲିବ୍ରା କରେନ୍ସି ପଠାଇ ପାରିବେ। ଏଇଟା ଗୋଟେ ପ୍ରକାର କରେନ୍ସି, ଏହାର ମଧ୍ୟ ଭ୍ୟାଲୁ ରହିଛି। ଏଇ ଲିବ୍ରା କରେନ୍ସି ମାଧ୍ୟମରେ ଲେନଦେନ କରିପାରିବେ। କିଏ କରିଛି ନା ଫେସବୁକ୍ କରିଛି। ଫେସବୁକ୍ କେବେ ପ୍ରତିଷ୍ଠା ହୋଇଥିଲା ନା ଫେସବୁକ୍ 2004ରେ ପ୍ରତିଷ୍ଠା ହୋଇଥିଲା। ତେବେ ଚାଲନ୍ତୁ 10 ନମ୍ବର କୋଶ୍ଚିନ୍ଟି ଦେଖିବା। 10 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି? 10 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି? ନିକଟରେ କିଏ 119ତମ ୟୁଏସ୍ ଓପନ୍ ବିଜେତା ହୋଇଛନ୍ତି? କେତେତମ? 119ତମ ୟୁଏସ୍ ଓପନ୍। ୟୁଏସ୍ ଓପନ୍ କିଏ ଜିତିଛନ୍ତି ବର୍ତ୍ତମାନ ଯିଏକି 119ତମ? ସେ ହେଉଛନ୍ତି ଗୈରି ବୁଡଲେଟ୍। ଗୋରି ବୁଡଲେଟ୍, ଯିଏକି ୟୁଏସ୍ ଓପନ୍ର ଯିଏକି 119ତମ ଓପନ୍ ଯିଏକି ଜିତିଛନ୍ତି। ଇଏ ହେଉଛନ୍ତି ଗେରି ବୁଡଲେଟ୍, ଯିଏକି 119ତମ ୟୁଏସ୍ ଓପନ୍ ଜିତିଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ 11 ନମ୍ବର କୋଶ୍ଚିନ୍ ଦେଖିବା। ବର୍ତ୍ତମାନ 11 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ। ନିକଟରେ ୱାର୍ଲଡ ଫୁଡ଼୍ ଇଣ୍ଡିଆର ଦ୍ୱିତୀୟ ସଂସ୍କରଣ କେଉଁଠାରେ ଆୟୋଜିତ ହୋଇଛି? ନିକଟରେ ୱାର୍ଲଡ ଫୁଡ଼୍ ଇଣ୍ଡିଆର ଦ୍ୱିତୀୟ ସଂସ୍କରଣ କେଉଁଠାରେ ଆୟୋଜିତ ହୋଇଛି? ନୂଆଦିଲ୍ଲୀରେ ଆୟୋଜିତ ହୋଇଛି। ମନେ ରଖନ୍ତୁ, ୱାର୍ଲଡ ଫୁଡ଼୍ ଇଣ୍ଡିଆର ଦ୍ୱିତୀୟ ସଂସ୍କରଣ ନୂଆଦିଲ୍ଲୀଠାରେ ଆୟୋଜିତ ହୋଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ 12 ନମ୍ବର କୋଶ୍ଚିନ୍ ଦେଖିବା। ବର୍ତ୍ତମାନ 12 ନମ୍ବର କୋଶ୍ଚିନ୍ ଆମେ କ'ଣ ପାଇଛନ୍ତି? ନିକଟରେ ପ୍ରକାଶିତ ଗ୍ରୀନ୍ ବିଲ୍ଡିଂ ସୂଚୀରେ କିଏ ଶିଖରରେ ଅଟେ? କିଏ ଶିଖରରେ ରହିଛି? କ'ଣ ପାଇଲେ? ଗ୍ରୀନ୍ ବିଲ୍ଡିଂ। ଗ୍ରୀନ୍ ବିଲ୍ଡିଂର ଆଗେ କ'ଣ ଆମେ ବୁଝିଯିବା। ଗ୍ରୀନ୍ ବିଲ୍ଡିଂ ହେଉଛି ଯିଏକି ଆମେରିକାରେ ଯିଏକି ଗୋଟିଏ ସୂଚୀ ପ୍ରକାଶ କରାଯାଇଛି ଇଣ୍ଡିଆକୁ ନେଇକି, କେଉଁ ରାଜ୍ୟ ଯିଏକି ଗ୍ରୀନ୍ ବିଲ୍ଡିଂ ସୂଚୀରେ ରହୁଛି, ପ୍ରଥମରୁ ଶେଷ କରି କରାଯାଇଛି। ଗ୍ରୀନ୍ ବିଲ୍ଡିଂ ମାନେ ହେଉଛି ଯିଏକି ତାପମାତ୍ରା ନିୟନ୍ତ୍ରିତ କରିବା ପାଇଁ ବିଲ୍ଡିଂ ଏବଂ ତା ସହିତ ବିଶ୍ୱ ଯେଉଁ ପର୍ଯ୍ୟାବରଣ ପାଇଁ ଯିଏକି ବିଲ୍ଡିଂ ଗୁଡ଼ିକ ଅନୁକୂଳ ରହିଛି। ଯିଏକି ଏଇଟା ରହିଛି କିଏ? ମହାରାଷ୍ଟ୍ର ରହିଛି। ମହାରାଷ୍ଟ୍ରକୁ ପ୍ରଥମ ଯିଏକି ଦିଆଯାଇଛି ଏବଂ ଦ୍ୱିତୀୟରେ ରହିଛି କିଏ ନା ତାମିଲନାଡ଼ୁ ରହିଛି। ଦ୍ୱିତୀୟରେ ରହିଛି କର୍ଣ୍ଣାଟକ, ତୃତୀୟରେ ରହିଛି ତାମିଲନାଡ଼ୁ। ଏଇଟା ମନେ ରଖନ୍ତୁ, ଦ୍ୱିତୀୟ ତୃତୀୟ ମଧ୍ୟ ଆସିପାରେ। ଗ୍ରୀନ୍ ବିଲ୍ଡିଂରେ ମହାରାଷ୍ଟ୍ର ପ୍ରଥମ ସ୍ଥାନ ପାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି? ନିକଟରେ ଫେମିନା ମିସ୍ ୱାର୍ଲଡ 2019ର ବିଜେତା କାହାକୁ ଘୋଷଣା କରାଯାଇଛି? ଫେମିନା ମିସ୍ ୱାର୍ଲଡ, ମନେ ରଖନ୍ତୁ, ଖାଲି ମିସ୍ ୱାର୍ଲଡ ନୁହେଁ, ଫେମିନା ମିସ୍ ୱାର୍ଲଡରେ 2019ର ବିଜେତା କିଏ ନା ବିଜେତା ହେଉଛନ୍ତି ସୁମନ ରାବ। ଯିଏକି ସୁମନ ରାବ, ଯିଏକି ବର୍ତ୍ତମାନ ଇଏ ହେଉଛନ୍ତି, ସୁମନ ରାବ ହେଉଛନ୍ତି ଯିଏକି ମିସ୍ ୱାର୍ଲଡ ଭାବେ ବିଜେତା ହୋଇଛନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆମେ 14 ନମ୍ବର ପ୍ରଶ୍ନ ଦେଖିବା। 14 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ନିକଟରେ ରୁଦ୍ରତେଜ ସିଂଙ୍କୁ କେଉଁ କମ୍ପାନୀର ଅଧ୍ୟକ୍ଷର CEO ଭାବେ ନିଯୁକ୍ତ କରାଯାଇଛି? ମନେ ରଖନ୍ତୁ, ନାଁଟି କ'ଣ? ରୁଦ୍ରତେଜ ସିଂ। ରୁଦ୍ରତେଜ ସିଂଙ୍କୁ ଯିଏକି ସେ ରୟାଲ ଏନଫିଲ୍ଡର ଯିଏକି ଅଧ୍ୟକ୍ଷ ରୂପେ କାର୍ଯ୍ୟ କରୁଥିଲେ। ତ ବର୍ତ୍ତମାନ ସେ କିନ୍ତୁ BMW ପାଇଁ CEO ରୂପେ ଏବେ ନିଯୁକ୍ତି ହୋଇଛନ୍ତି। ଯିଏକି BMW company, ଯେଉଁଟା ବି ଆମେ ସଠିକ୍ ଆନ୍ସର୍ ପାଇଛନ୍ତି, BMW company ପାଇଁ CEO ଭାବେ ନିଯୁକ୍ତ ପାଇଛନ୍ତି ରୁଦ୍ରତେଜ ସିଂ। ମନେ ରଖନ୍ତୁ, BMW ପାଇଁ ସେ ଏବେ CEO ଭାବେ ନିଯୁକ୍ତି ହୋଇଛନ୍ତି। ବର୍ତ୍ତମାନ ଚାଲନ୍ତୁ ଆମେ 15 ନମ୍ବର ପ୍ରଶ୍ନ ଦେଖିବା। 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିକଟରେ କେଉଁ ଦେଶର ସେନା ମୁଖ୍ୟଙ୍କୁ ହତ୍ୟା କରାଯାଇଛି? ସେନା ମୁଖ୍ୟଙ୍କୁ ହତ୍ୟା କରାଯାଇଛି କେଉଁ ଦେଶର ସେନା ମୁଖ୍ୟ? ମନେ ରଖନ୍ତୁ, ନିକଟରେ ହିଁ ମୃତ୍ୟୁ ହେଇଛି। ନିକଟରେ ଯିଏକି ଇଥିଓପିଆର ସେନା ମୁଖ୍ୟ ଯିଏକି, ତାଙ୍କୁ ଯିଏକି ଏବେ ମୃତ୍ୟୁ ବା ହତ୍ୟା କରାଯାଇଛି, ମାରି ଦିଆଯାଇଛି। ତ ମନେ ରଖନ୍ତୁ, ଇଥିଓପିଆର ସେନା ମୁଖ୍ୟଙ୍କୁ ହତ୍ୟା କରାଯାଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମେ 16 ନମ୍ବର ପ୍ରଶ୍ନ ଦେଖିବା। 16 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି? ନିକଟରେ ସବୁଠାରୁ ଦ୍ରୁତ ଯିଏକି ପାଞ୍ଚଟି ଯିଏକି ଲାଷ୍ଟ କୋଶ୍ଚିନ୍ ଆମେ 2019 ବିଶ୍ୱକପ୍କୁ ନେଇ ଆଲୋଚନା କରିବା, ଯିଏକି କ୍ରିକେଟ ସମ୍ବନ୍ଧୀୟ କୋଶ୍ଚିନ୍ ବି ଆସୁଛି ବର୍ତ୍ତମାନ। ନିକଟରେ ସବୁଠାରୁ ଦ୍ରୁତ 11,000 ଏକ ଦିବସୀୟ ରନ୍ କରିବାର ଖେଳାଳି କିଏ? 11,000 ଏକ ଦିବସୀୟ ରନ୍ ଯିଏକି ବର୍ତ୍ତମାନ ପୂରଣ କରିଛନ୍ତି, କିଏ କରିଛନ୍ତି ନା ବିରାଟ କୋହଲି। ଭାରତର ବିରାଟ କୋହଲି 11,000 ରନ୍ ବର୍ତ୍ତମାନ ପୂରଣ କରିଛନ୍ତି। ମନେ ରଖନ୍ତୁ, କ୍ୟାପ୍ଟେନ୍ କୋହଲି ଯିଏକି 11,000 ଏକ ଦିବସୀୟ ରନ୍ ଏବେ ନିକଟରେ ପୂରଣ କରିଛନ୍ତି। ଚାଲନ୍ତୁ 17 ନମ୍ବର ପ୍ରଶ୍ନ ଦେଖିବା। 17 ନମ୍ବର ପ୍ରଶ୍ନ ଦେଇଛି, 2019 କ୍ରିକେଟ ବିଶ୍ୱକପ୍ କେତେ ନମ୍ବରର ପ୍ରତିଯୋଗିତା ଅଟେ? ଯିଏକି ଆମର ଏଇ ଯେଉଁ ବିଶ୍ୱକପ୍ ହେଉଛି, ଏଇଟା କେତେ ନମ୍ବରର ପ୍ରତିଯୋଗିତା? ଏଇଟା ହେଉଛି 11ତମ ନମ୍ବର ପ୍ରତିଯୋଗିତା, 11 ନମ୍ବର ୱାର୍ଲଡ଼ କପ୍ ଏଇଟା ହେଉଛି। ଏବଂ ଏଇଟା ଆମର ୱାର୍ଲଡ଼ କପ୍ ଆରମ୍ଭ କେବେ ହେଇଥିଲା? ୱାର୍ଲଡ଼ ଆରମ୍ଭ ହେଇଥିଲା 1979ରେ, ପ୍ରଥମ ବିଶ୍ୱକପ୍ ଖେଳାଯାଇଥିଲା। ଏବଂ ଏଇଟା ହେଉଛି 11ତମ କ୍ରିକେଟ ବିଶ୍ୱକପ୍, ଯିଏକି ପ୍ରତି 4 ବର୍ଷରେ ଥରେ ବିଶ୍ୱକପ୍ ଆୟୋଜିତ ହୋଇଥାଏ, କ୍ରିକେଟ ବିଶ୍ୱକପ୍ ଆୟୋଜିତ ହୋଇଥାଏ। ତ ବର୍ତ୍ତମାନ ଚାଲନ୍ତୁ ଆମେ 17 ନମ୍ବର ଗଲା, 18 ନମ୍ବର କୋଶ୍ଚିନ୍ ଦେଖିବା, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 18 ନମ୍ବର ପ୍ରଶ୍ନ ଆମେ ପାଇଛନ୍ତି, 2019 ବିଶ୍ୱକପ୍ କେଉଁ ଦେଶ ପ୍ରଥମ ଥର ପାଇଁ ଖେଳିବ? ମନେ ରଖନ୍ତୁ, କେଉଁ ଦେଶ ଏଥିରେ ପ୍ରଥମ ଥର ପାଇଁ ଖେଳୁଛି ନା ଏହାର ଆନ୍ସର୍ଟି ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଯିଏକି ପ୍ରଥମ ଥର ପାଇଁ ଏଥର କ୍ୱାଲିଫାଏ କରିଛି। ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଏଥର ୱାର୍ଲଡ଼ କପ୍ ଖେଳୁଛି। ଏବଂ ଚାଲନ୍ତୁ ଆମେ 19 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ଦେଖିବା। 19 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, 2019 କ୍ରିକେଟ ବିଶ୍ୱକପ୍ରେ ମୋଟ କେତୋଟି ଦେଶ ଭାଗ ନେଇଛନ୍ତି? ତ ଏଥର ଯେଉଁ 2019 ଯେଉଁ ବିଶ୍ୱକପ୍ ହେଇଛି, ଏଥିରେ ଗ୍ରୁପ୍ ସିଷ୍ଟମରେ ଖେଳାଯାଉନାହିଁ। ଏବଂ ଏଥିରେ କେତୋଟି ଦେଶ ଭାଗ ନେଇଛନ୍ତି? ଏଥିରେ 10ଟି ଦେଶ ଭାଗ ନେଇଛନ୍ତି। ଯିଏକି 10ଟି ଦେଶ ଯେଉଁ ଭାଗ ନେଇଛନ୍ତି, ସମସ୍ତ ଦେଶ ସମସ୍ତଙ୍କ ସହିତ ଏଥର ମ୍ୟାଚ୍ ଖେଳୁଛନ୍ତି ଲିଗ୍ ପର୍ଯ୍ୟାୟରେ ଏବଂ ଜଣକା ଗୋଟିଏ ଟିମ୍ 9ଟି ଲେଖାଏଁ ମ୍ୟାଚ୍ ଖେଳିବେ ଏବଂ 10ଟି ଦେଶ ଏଠିରେ ଭାଗ ନେଇଛି। ଆନ୍ସର୍ କେତେ? ବି ହେଉଛି ସଠିକ୍ ଆନ୍ସର୍। ତ ବର୍ତ୍ତମାନ ଚାଲନ୍ତୁ ଆମେ ଲାଷ୍ଟ କୋଶ୍ଚିନ୍ 20 ନମ୍ବର କୋଶ୍ଚିନ୍ ଦେଖିବା। 20 ନମ୍ବର କୋଶ୍ଚିନ୍ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ଥର ପାଇଁ କେବେ କ୍ରିକେଟ ବିଶ୍ୱକପ୍ ବିଜେତା ହୋଇଥିଲା?
ଭାରତ ଦୁଇଥର ବିଶ୍ୱକପ୍ ଜିତିଛି। ଯେଉଁ ଦୁଇଥର ସେ ଜିତିଛି ଭାରତ, ଦୁଇଥରରୁ ପ୍ରଥମ ଥର କେବେ ଜିତିଥିଲା? ପ୍ରଥମ ଥର ବିଜେତା ହେଇଥିଲା 1983ରେ, ଯେତେବେଳେ କି କ୍ୟାପ୍ଟେନ୍ ଥିଲେ କପିଲ ଦେବ ଥିଲେ। ଏବଂ ଦ୍ୱିତୀୟଟି ଯେଉଁ ଜିତିଥିଲା କେବେ? 2011 ମସିହାରେ ମହେନ୍ଦ୍ର ସିଂ ଧୋନି କ୍ୟାପ୍ଟେନ୍ ଥିଲେ। ତ ମନେ ରଖନ୍ତୁ, ପ୍ରଥମ ଥର ପାଇଁ କ୍ରିକେଟ ବିଶ୍ୱକପ୍ 2000, ସରି, 1983 ମସିହାରେ କପିଲ ଦେବଙ୍କ ନେତୃତ୍ୱରେ ଜିତିଥିଲେ। ତ ବର୍ତ୍ତମାନ ଆମେ ଯିଏକି 20ଟି କୋଶ୍ଚିନ୍ ଆଜି ଆଲୋଚନା କଲେ। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ ସେୟାର ନିଶ୍ଚୟ କରିବେ। ସେୟାର କରିବାକୁ ଟୋଟାଲି ବି ଭୁଲିବେନି। ଏବଂ ଚ୍ୟାନେଲକୁ ଯଦି ଆପଣ ନୂଆ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ମଧ୍ୟ ଦବାଇ ନେବେ। Thank you friends, thanks for watching, bye bye.